ଓଡ଼ିଆ ଚଳଚ୍ଚିତ୍ର କୁଇନ୍ ଆସୁଅଛି ଜାନୁଆରୀ ମାସ 10 ତାରିଖରେ। ପ୍ରଯୋଜନାରୁ ଅଛନ୍ତି ପ୍ରଜୟ କନ୍ଦେଇ, ନିର୍ଦ୍ଦେଶନାରେ ମୃତ୍ୟୁଞ୍ଜୟ ସାହୁ ଥିବାବେଳେ ସଂଳାପ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଗୀତଗୁଡ଼ିକ ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। କାହାଣୀ ଏବଂ କ୍ରିଏଟିଭ୍ ହେଡ୍ରେ ଅଛନ୍ତି ନାୟିକା ବର୍ଷା ପ୍ରିୟଦର୍ଶିନୀ। ଡିଓପିରେ ପ୍ରତାପ ରାଉତ ଥିବାବେଳେ ସମ୍ପାଦନାରେ ଭାର ଚନ୍ଦ୍ରଶେଖର ମିଶ୍ର ସମ୍ଭାଳିଛନ୍ତି। ଏହି ଓଡ଼ିଆ ଚଳଚ୍ଚିତ୍ର କୋଏନ୍ ଏଥର ନୂଆ ରୂପରେ ଆସୁଛି ଓଡ଼ିଶାର ସାରା ଓଡ଼ିଶାର ସିନେମା ହଲ୍କୁ ସମସ୍ତ ସିନେପ୍ରେମୀମାନଙ୍କୁ ଭେଟିବା ପାଇଁ। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଜୟଜିତଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏମାନଙ୍କ ବ୍ୟତୀତ ଉଷଶ୍ରୀ ମିଶ୍ର, ହରିହର ମହାପାତ୍ର, ଲିପ୍ସାକୁ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହା ଏକ ନାରୀ ଧାର୍ମିକ ଓଡ଼ିଆ ଚଳଚ୍ଚିତ୍ର। ନାରୀମାନଙ୍କ ଉପରେ ଆଧାରିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ରିଲିଜ୍ କରିବ ସାରା ଓଡ଼ିଶାର ସିନେମା ହଲ୍ରେ। ତେଣୁ ଆପଣମାନେ କେତେ ଜୋର ସଫଳତା ଦେଇପାରିବେ ଏହି ଓଡ଼ିଆ ଚଳଚ୍ଚିତ୍ର କୁଇନ୍କୁ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ରହିଛନ୍ତି, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ। ଏହି ଓଡ଼ିଆ ଚଳଚ୍ଚିତ୍ର କୁଇନ୍ ଆସୁଅଛି ଜାନୁଆରୀ ମାସ 10 ତାରିଖରେ। ପ୍ରଯୋଜନାରୁ ଅଛନ୍ତି ପ୍ରଜୟ କନ୍ଦେଇ, ନିର୍ଦ୍ଦେଶନାରେ ମୃତ୍ୟୁଞ୍ଜୟ ସାହୁ ଥିବାବେଳେ ସଂଳାପ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଗୀତଗୁଡ଼ିକ ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। କାହାଣୀ ଏବଂ କ୍ରିଏଟିଭ୍ ହେଡ୍ରେ ଅଛନ୍ତି ନାୟିକା ବର୍ଷା ପ୍ରିୟଦର୍ଶିନୀ। ଡିଓପିରେ ପ୍ରତାପ ରାଉତ ଥିବାବେଳେ ସମ୍ପାଦନାରେ ଭାର ଚନ୍ଦ୍ରଶେଖର ମିଶ୍ର ସମ୍ଭାଳିଛନ୍ତି। ଏହି ଓଡ଼ିଆ ଚଳଚ୍ଚିତ୍ର କୋଏନ୍ ଏଥର ନୂଆ ରୂପରେ ଆସୁଛି ଓଡ଼ିଶାର ସାରା ଓଡ଼ିଶାର ସିନେମା ହଲ୍କୁ ସମସ୍ତ ସିନେପ୍ରେମୀମାନଙ୍କୁ ଭେଟିବା ପାଇଁ। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଜୟଜିତଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏମାନଙ୍କ ବ୍ୟତୀତ ଉଷଶ୍ରୀ ମିଶ୍ର, ହରିହର ମହାପାତ୍ର, ଲିପ୍ସାକୁ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହା ଏକ ନାରୀ ଧାର୍ମିକ ଓଡ଼ିଆ ଚଳଚ୍ଚିତ୍ର। ନାରୀମାନଙ୍କ ଉପରେ ଆଧାରିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ରିଲିଜ୍ କରିବ ସାରା ଓଡ଼ିଶାର ସିନେମା ହଲ୍ରେ। ତେଣୁ ଆପଣମାନେ କେତେ ଜୋର ସଫଳତା ଦେଇପାରିବେ ଏହି ଓଡ଼ିଆ ଚଳଚ୍ଚିତ୍ର କୁଇନ୍କୁ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ରହିଛନ୍ତି, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ। ଓଡ଼ିଆ ଚଳଚ୍ଚିତ୍ର କୁଇନ୍, ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଜଣାଇବେ ଏବଂ ଦେଖିବା ପାଇଁ ଯାଆନ୍ତୁ। ଏହା ଏକ ନାରୀ ଧାର୍ମିକ ଓଡ଼ିଆ ଚଳଚ୍ଚିତ୍ର ଏବଂ ନାରୀ ଉପରେ ଆଧାରିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେବ ଆପଣମାନଙ୍କୁ ଭାବୁଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଯାଆନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଚଳଚ୍ଚିତ୍ର କୁଇନ୍ ଆସୁଅଛି ଜାନୁଆରୀ ମାସ 10 ତାରିଖରେ। ପ୍ରଯୋଜନାରୁ ଅଛନ୍ତି ପ୍ରଜୟ କନ୍ଦେଇ, ନିର୍ଦ୍ଦେଶନାରେ ମୃତ୍ୟୁଞ୍ଜୟ ସାହୁ ଥିବାବେଳେ ସଂଳାପ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଗୀତଗୁଡ଼ିକ ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। କାହାଣୀ ଏବଂ କ୍ରିଏଟିଭ୍ ହେଡ୍ରେ ଅଛନ୍ତି ନାୟିକା ବର୍ଷା ପ୍ରିୟଦର୍ଶିନୀ। ଦେଖିବା ପାଇଁ ଯାଆନ୍ତୁ। ଏହା ଏକ ନାରୀ ଧାର୍ମିକ ଓଡ଼ିଆ ଚଳଚ୍ଚିତ୍ର ଏବଂ ନାରୀ ଉପରେ ଆଧାରିତ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେବ ଆପଣମାନଙ୍କୁ ଭାବୁଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଯାଆନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।